କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଆଶ୍ୱସ୍ତି। ହାଇକୋର୍ଟରୁ ଟୁଡୁଙ୍କୁ ମିଳିଲା ଅନ୍ତରୀଣ ସୁରକ୍ଷା। ଆଜି ଅନ୍ତରୀଣ ଜାମିନ ଆବେଦନର ଶୁଣାଣି କରି ହାଇକୋର୍ଟ ତାଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। ମାମଲାରେ ମାର୍ଚ୍ଚ 4ରେ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହି ସମୟ ଭିତରେ ତଦନ୍ତରେ ସହଯୋଗ କରିବେ କେନ୍ଦ୍ରମନ୍ତ୍ରୀ। ତା ସହ ତଦନ୍ତ ସମୟରେ ସାକ୍ଷୀଙ୍କୁ ଯେପରି ପ୍ରଭାବିତ ନ କରିବେ, ସେ ଦିଗରେ ବି ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ମୟୂରଭଞ୍ଜର ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ମନ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ଥିଲା। ଏନେଇ ବାରିପଦା ଥାନାରେ ମାମଲା ରୁଜୁ ହୋଇଥିଲା। ଟୁଡୁଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ତାଙ୍କ କାର୍ଯ୍ୟାଳୟକୁ ଯାଇ ତଦନ୍ତ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି, ପୁରା ସୂଚନା ଏ ବାବଦରେ କ'ଣ ଆପଣଙ୍କ ପାଖରେ?
ସୁପ୍ରିୟା, ନିଶ୍ଚିତ ଭାବରେ କହିବା ବହୁତ ବଡ଼ ଆଶ୍ୱସ୍ତି ମିଳିଛି। କାରଣ ଦେଖନ୍ତୁ, ତାଙ୍କୁ ପୋଲିସ ମଧ୍ୟ ଖୋଜାଖୋଜି କରିଥିଲା। ଯେଉଁ ଏତଲା କରାଯାଇଥିଲା, ଏତଲା ଆଧାରରେ ପୋଲିସ ତାକୁ ଗିରଫ କରିବା ଲାଗି ମଧ୍ୟ ପ୍ରୟାସ ଜାରି କରିଥିଲା। ତେଣୁ ତାଙ୍କ ଅଫିସକୁ ମଧ୍ୟ ଯାଇଥିଲା। ଏସବୁକୁ ନେଇକି ବହୁତ ବାଦ ବିବାଦ ପରେ ତା ଭିତରେ ସେ ହାଇକୋର୍ଟଙ୍କ ସିଧାସଳଖ ଦ୍ୱାରସ୍ଥ ହୋଇଥିଲେ ଏବଂ ଯେହେତୁ ସେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଜଣେ ସାଂସଦ ଅଛନ୍ତି, ତେଣୁ ସେ ଆସ୍ପେକ୍ଟ ତାଙ୍କ ପକ୍ଷରୁ ଜଣେ ବରିଷ୍ଠ ଆଇନଜୀବୀ ମାମଲାକୁ ମେନସନ୍ କରିଥିଲେ, ଯାହାଫଳରେ ତାକୁ ତ୍ୱରିତ ବିଚାର ପାଇଁ ଗ୍ରହଣ କରାଯାଇଥିଲା। ଯାହା ବି ହେଉନା କାହିଁ, ଆଜି ତାକୁ ମାମଲାର ଶୁଣାଣି କରାଗଲା ଏବଂ ପ୍ରାରମ୍ଭିକ ଶୁଣାଣିରେ କୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଏବଂ ଗୋଟେ ସର୍ତ୍ତ ରଖିଛନ୍ତି, ଯେହେତୁ ତଦନ୍ତରେ ତାଙ୍କୁ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି ବା ତାଙ୍କ ବୟାନ ରେକର୍ଡ କରାଯିବାର ଆବଶ୍ୟକତା ରହିଛି, ତେଣୁ ସେଥିଲାଗି ତଦନ୍ତରେ ସହଯୋଗ କରିବା ତାଙ୍କୁ କୁହାଯାଇଛି। ଏବଂ ଆସନ୍ତା ମାର୍ଚ୍ଚ 4 ତାରିଖ ଦିନ ଯେଉଁ ରହିଛନ୍ତି ସମ୍ପୃକ୍ତ ଥାନା ଅଧିକାରୀ, ତାଙ୍କ ନିକଟରେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ। ଯାହା ବି ତଦନ୍ତକାରୀ ଅଧିକାରୀ ତାଙ୍କୁ ପଚାରିବାକୁ ଚାହିଁବେ, ଯାହା ଜାଣିବାକୁ ଚାହିଁବେ, ସେସବୁ ତଥ୍ୟ ସେ ପ୍ରଦାନ କରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ଏବଂ ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା, କୌଣସି ପ୍ରକାର ଭୟଭୀତ ବାତାବରଣ ସୃଷ୍ଟି ନ କରିବା ଏବଂ ତଦନ୍ତରେ ସହଯୋଗ କରି, ଏସବୁ ସର୍ତ୍ତ ରଖାଯାଇଛି। ଏବଂ 8 ତାରିଖ ଦିନ ଯେଉଁ ତାଙ୍କର ରହିଥିଲା ଆଗୁଆ ଜାମିନ ଆବେଦନ, ତା ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି କରାଯିବ। ତେବେ ଯେହେତୁ ବିଶ୍ୱେଶ୍ୱର ଟୁଡୁ ରହିଥିଲେ, ତାଙ୍କ ପକ୍ଷରୁ ଆଜି କ'ଣ ପକ୍ଷ ଉପସ୍ଥାପନ କରାଗଲା ଯାହାଦ୍ୱାରା କି କୋର୍ଟ ନିଜେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଢ଼ୀ, ଯିଏକି ବିଶ୍ୱେଶ୍ୱର ଟୁଡୁଙ୍କୁ ରିପ୍ରେଜେଣ୍ଟ କରୁଥିଲେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବାକୁ ଚାହିଁବି, କ'ଣ ଆପଣ ଏମିତି ପକ୍ଷ ରଖିଲେ ଯେ କୋର୍ଟ ତାଙ୍କୁ ସାଟିସ୍ଫାଏ ହେଲେ ଅନ୍ତରୀଣ ସୁରକ୍ଷା?
ନାଇଁ, ଯେଉଁ ଏଫଆଇଆର କରାଯାଇଛି ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ ଆଉ ଯେଉଁ ଅଫିସର କରିଛନ୍ତି, ସେଇଟା ବିଶ୍ୱାସଯୋଗ୍ୟ ତଥ୍ୟ ନୁହେଁ ଏବଂ ମନ୍ତ୍ରୀଙ୍କ ବିରୁଦ୍ଧରେ ପର୍ସନାଲ ଆକ୍ରୋଶ କରିକି, ମାନେ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ମନ୍ତ୍ରୀ ନିଜେ ତାକୁ ବାଡ଼ିଆ ପିଟା କରିଛନ୍ତି, ମନ୍ତ୍ରୀ ନିଜେ ତାଙ୍କ ଆଙ୍ଗୁଳିକୁ ଭାଙ୍ଗି ଦେଇଛନ୍ତି, ଏଇ ଯେଉଁ କଥା ରଖାଯାଇଛି ଏଇଟା ଠିକ୍ ନୁହେଁ। ଆଉ ମନ୍ତ୍ରୀଙ୍କ ମଧ୍ୟରେ ଏଭଳିଆ କରିବା ଉଚିତ ମଧ୍ୟ ନୁହେଁ। ଏବଂ ଇଏ ଜଣେ ରେସ୍ପନ୍ସିବୁଲ ଏମ୍ପି, ରେସ୍ପନ୍ସିବୁଲ ମିନିଷ୍ଟର ଏବଂ କେନ୍ଦ୍ରର ଜଣେ ଆଦିବାସୀ ଏବଂ ଜଳଶକ୍ତିର ମନ୍ତ୍ରୀ, ସିଏ ଗୋଟେ ଏମ୍ପି ଲ୍ୟାଡର ବ୍ୟବହାରକୁ ଠିକ୍ଠାକ୍ କରିବା ପାଇଁ କହିବାର ତାଙ୍କର ଦାୟିତ୍ୱ ରହିଛି। ସିଏ ଯଦି କୌଣସି ଯେଉଁ ଅଫିସର ମାନେ ଦେଇଛନ୍ତି ପ୍ଲାନିଂ ଡିପାର୍ଟମେଣ୍ଟର ଏମ୍ପି ଲ୍ୟାଡର ଫଣ୍ଡକୁ ସେଇମାନେ ହିଁ ପରିଚାଳନା କରନ୍ତି।
ତାହେଲେ ଆପଣ ସିଧାସଳଖ ଆଜି କୋର୍ଟରେ ମଧ୍ୟ ସିଧାସଳଖ ସେ ଯେଉଁ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛନ୍ତି।
ୟେସ୍, ଆମେ ନିଶ୍ଚୟ ଭାବେ ଅସ୍ୱୀକାର କରୁଛୁ। ତା କାରଣ ମାନ୍ୟବର ମନ୍ତ୍ରୀ କହିବା କଥା ଯେ ସିଏ ଏଭଳି କିଛି ଘଟଣା ନ କରିଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଯେଉଁ ଗୋଟେ ପ୍ଲାନିଂଲି ଏଭଳିଆ କଥା କରାଯାଉଛି, ଏଇଟା ଠିକ୍ ନୁହେଁ। ପଲିଟିକାଲି ଆକ୍ରୋଶ ରଖିକି ଏଇ ଅଫିସର ମାନେ ଏଇଭଳିଆ ଯଦି କରିବେ, ତାହେଲେ ଦେଶରେ କୌଣସି ସାମ୍ବିଧାନିକ ବ୍ୟବସ୍ଥା ରହିବ ନାହିଁ। ଏଭଳିଆ କଥା ରହିଲେ ଏଇଟାକୁ ବହୁତ ଗମ୍ଭୀର ସହ ହାଇକୋର୍ଟ ବିଚାର କରିଛନ୍ତି। ମାନ୍ୟ ବିଚାରପତି ୟାକୁ ରଖିଛନ୍ତି, ଓପନ କରିଛନ୍ତି, ଇନଭେଷ୍ଟିଗେସନ ଚାଲିବ, ଇନଭେଷ୍ଟିଗେସନ ରହିବ।
ତାହେଲେ ସାର୍, ଯଦି ଘଟଣାର ସତ୍ୟତା ନାହିଁ, ତାହେଲେ କ'ଣ ପାଇଁ ଏଭଳି ଗୋଟେ ସରକାରୀ କର୍ମଚାରୀ ଜଣେ
It is a matter of investigation. It is a matter of investigation. ସେଇଥିପାଇଁ ମାନ୍ୟ ବିଚାରପତି କହିଲେ ଯେ ଆପଣ ଏମ୍ପି ହେଇଥିଲେ ମଧ୍ୟ ଆପଣ ଆଇଏସ୍ଙ୍କୁ ସମ୍ପୂର୍ଣ୍ଣ ଭାବେ କୋଅପରେଟ୍ କରିବେ ଏବଂ ଏହାର ସତ୍ୟତା ଠିକ୍ଠାକ୍ ଆସିବା ଦରକାର। ସେଇଥିପାଇଁ ଆମେ ମଧ୍ୟ ରାଜି ହେଇଥିଲୁ। ଆମେ ଜଣେ ବୋନାଫାଇଡ୍ ସିଟିଜନ୍, ଆମେ ଜଣେ ଦାୟିତ୍ୱବାନ ଏମ୍ପି ମନ୍ତ୍ରୀ, ଆମର ଇନଭେଷ୍ଟିଗେସନକୁ ସବୁ ପ୍ରକାର କୋଅପରେସନ ରହିବ, ଏଭଳିଆ ପ୍ରତିଶ୍ରୁତି ଆମେ ଦେଇଥିଲୁ। ତା କାରଣ ଆମେ କେବେ ଆଇନ ଭାଙ୍ଗିବୁ କିମ୍ବା ଆଇନ ଉର୍ଦ୍ଧ୍ୱକୁ ଯାଇ କାମ କରିବୁ ଏଭଳିଆ ଆମେ କେବେ ରଖିନାହୁଁ କି ଆମେ ରଖିବା ଉଚିତ ନୁହେଁ କି ଆମେ ରଖିବୁ ନାହିଁ ମଧ୍ୟ।
ସାର୍, କ'ଣ କ'ଣ ସର୍ତ୍ତ ରଖିଲେ ଆପଣଙ୍କ ପାଇଁ ଯେ ଆପଣ ଅନ୍ତରୀଣ ସୁରକ୍ଷାରେ ଯେତେବେଳେ ଯିବେ କ'ଣ କ'ଣ ସର୍ତ୍ତ?
ନାଇଁ, ଆମେ ନ୍ୟାଚୁରାଲି ମାନ୍ୟବର ବିଚାରପତିଙ୍କର ରହିବ ଯେ ଯେହେତୁ ମୁଁ ଜଣେ ମାନେ ଆମର ପିଟିସନର ଜଣେ ଏମ୍ପି ମନ୍ତ୍ରୀ, ତେଣୁ କୌଣସି ଏଭିଡେନ୍ସକୁ ଇନଫ୍ଲୁଏନ୍ସ କରିପାରନ୍ତି, କୌଣସି ସାକ୍ଷୀକୁ ନିବୃତ୍ତ କରିପାରନ୍ତି, କିନ୍ତୁ ଏଭଳିଆ କିଛି କରିବାର ସମ୍ଭାବନା ନାହିଁ। ଯାହା ଆମେ କରୁଛୁ ଆଇନ ଭାବେ ଆଇନ ତା ବାଟରେ ଯିବ, ଆଇନକୁ ସବୁ ପ୍ରକାର ସହଯୋଗ ସେ ଦେବେ, ଏଭଳିଆ ପ୍ରତିଶ୍ରୁତି ମୋ ପାଖରେ ଅଛି।
କେବେକୁ ରହିଲା ପରବର୍ତ୍ତୀ ଶୁଣାଣି?
ଅନ୍ତରୀଣ ସୁରକ୍ଷା 8 ତାରିଖ ପର୍ଯ୍ୟନ୍ତ ରହିବ। ଆଗାମୀ ବିଚାର ମଧ୍ୟ 8 ତାରିଖ ହେବ। କେବଳ 4 ତାରିଖରେ ଯଦି ଆଇଆଇସି ଚାହିଁବେ ତାହେଲେ ଇଣ୍ଟ୍ରୋଗେସନ କରିବେ।
ସମ୍ପୂର୍ଣ୍ଣ ଭାବରେ ସୁପ୍ରିୟା ଶୁଣୁଥିଲେ, ଯେଉଁ ପକ୍ଷ ରଖିଥିଲେ ଆଜି ହାଇକୋର୍ଟରେ, ସିଧାସଳଖ ସେ ଅସ୍ୱୀକାର କରିଛନ୍ତି ସେ ଘଟଣାକୁ ଏବଂ ଯାହା କୁହାଯାଉଛି ଯେ ଯୋଜନା ବିଭାଗ ପକ୍ଷରୁ ଗୋଟେ ଯୋଜନା ମୁତାବକ ଗୋଟେ ଏପରି ଘଟଣା ଘଟାଯାଇଛି। କାରଣ ଯେଉଁ ଦୁଇ ଜଣ ଅଧିକାରୀ ଯାଇଥିଲେ ସେମାନେ ଯୋଜନା ବିଭାଗର ଯାଇଥିଲେ, ଜିଲ୍ଲା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡର ସଦସ୍ୟ ଥିଲେ। ସେଇମାନଙ୍କ ଜରିଆରେ ଯେଉଁ ପ୍ରକାର ଏମ୍ପି ଲାଡ୍ ଫଣ୍ଡକୁ କାର୍ଯ୍ୟକାରୀ କରାଯାଇଥାଏ ତାର ସଫଳ ରୂପାୟନ ନେଇ ମନ୍ତ୍ରୀଙ୍କର ଜାଣିବାର ଅଧିକାର ଅଛି। ମନ୍ତ୍ରୀ ସେହି ଉଦ୍ଦେଶ୍ୟରେ ସବୁକିଛି ତଥ୍ୟ ହାସଲ ପାଇଁ ଉଭୟଙ୍କୁ ଡକାଇଥିଲେ ଏବଂ ପରବର୍ତ୍ତୀ ସେମାନେ ବୀତସ୍ପୃହ ହୋଇ ବା ବିଭିନ୍ନ ପ୍ରକାର ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଏଭଳି ଗୋଟେ ମକଦ୍ଦମା ସାମ୍ନାକୁ ଆଣିଛନ୍ତି, ଯାହା ହୁଏତ ମନ୍ତ୍ରୀଙ୍କ ଇମେଜକୁ ଖରାପ କରିବା ଉଦ୍ଦେଶ୍ୟରେ କରାଯାଇଥାଇପାରେ। ଏକଥା ମଧ୍ୟ ସେ କହୁଥିଲେ ଯେ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଗତ ଥର ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲା ଯାହାକି ବିଶେଷ ସମ୍ପୃକ୍ତ ମନ୍ତ୍ରୀ ଯେତେବେଳେ ତତ୍କାଳୀନ ବିଧାୟକ ଥିଲେ ତାଙ୍କ ନେତୃତ୍ୱରେ ଯଥେଷ୍ଟ ଭଲ ପରିମାଣର ପ୍ରଦର୍ଶନ କରିଥିଲା, ସରକାର ବିରୋଧୀ ହାୱା ବହିଥିଲା। ତେଣୁ ଏସବୁ ଦୃଷ୍ଟିରେ ରଖି ସରକାରୀ ଦଳ ସମ୍ପୂର୍ଣ୍ଣ ଭାବେ ହତୋତ୍ସାହିତ ହୋଇପଡ଼ିଛନ୍ତି ଏବଂ ସରକାରୀ ଅଧିକାରୀଙ୍କୁ ନିୟୋଜିତ କରି ଏ ପ୍ରକାର ଗୋଟେ ମିଥ୍ୟା ମକଦ୍ଦମା କରିଛନ୍ତି ବୋଲି ତାଙ୍କର ଆଜି ପକ୍ଷ ରଖିଥିଲା।
ଏବଂ ଏ ମାମଲାରେ ଆଜି ଅନ୍ତରୀଣ ଜାମିନ ଆବେଦନ ଶୁଣାଣି କରି ହାଇକୋର୍ଟ ଟୁଡୁଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି ଏବଂ 4ରେ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ପାଇଁ ମଧ୍ୟ ଗୌତମ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଯାହା ବି ହେଉ।
ଏବଂ ଆପଣ ଯେମିତି କହୁଥିଲେ ଯେ ମାର୍ଚ୍ଚ 8ରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।